ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରକୁ ବିରୋଧ, ରାସ୍ତା ଅବରୋଧ, ଜିଲ୍ଲାପାଳଙ୍କ ଗାଡି ଭଙ୍ଗାରୁଜା କଲେ ଉତ୍ୟକ୍ତଲୋକେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୟୂରଭଞ୍ଜ କୁଳିଅଣା ବ୍ଲକ ଭଗବାନପୁରରେ ଘଟିଛି ଏହି ଅଭାବନୀୟ ଘଟଣା, ଯେଉଁଠି ଭଗବାନପୁର ଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ଗ୍ରାମବାସୀ। ଏହି ମାମଲା ହାଇକୋର୍ଟକୁ ଯାଇଥିଲା, ହେଲେ ନୂଆ ଗାଁରେ କାର୍ଯ୍ୟାଳୟ ସ୍ଥାପନ ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଆଜି ଭଗବାନପୁର ବାସୀ ରାସ୍ତା ଅବରୋଧ କରିଥିଲେ। ଏଥିସହିତ ଅଧା ନିର୍ମିତ ପଞ୍ଚାୟତ ଗୃହକୁ ବି ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ଏହି ସମୟରେ ସେ ବାଟ ଦେଇ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଉତ୍ତେଜନକାରୀ। ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଅଟକ ରଖିଥିବା ନେଇ ଅପଡେଟ୍ ସୂଚନା ଆସୁଛି। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ କୁମାର ଦାସ। ସୁବ୍ରତ, ଏ ଅଭାବନୀୟ ଘଟଣା କଣ ପାଇଁ, କେବଳ ପଞ୍ଚାୟତ ଅଫିସକୁ ନେଇ?
ଯେଭଳି ଭାବରେ ବର୍ଷା ଫାଷ୍ଟ ହେଇଥିଲା, ଆମେ ଦେଖନ୍ତୁ ଯେ ପଞ୍ଚାୟତ କାର୍ଯ୍ୟାଳୟକୁ ନେଇକି ଦୁଇ ଗୋଷ୍ଠୀ ବା ଦୁଇ ଗ୍ରାମ ମଧ୍ୟରେ ଇଏ ବିରୋଧ ସୃଷ୍ଟି ହୋଇଥିଲା ଏବଂ ଦୁଇ ଗ୍ରାମ ମଧ୍ୟରେ ଇଏ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ତେବେ ଇଏ ହଉଛି ଆଜି ସକାଳ କଥା ନୁହେଁ, ଇଏ ଦୀର୍ଘ 2 ବର୍ଷ ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେ ପରିସ୍ଥିତି ନେଇକି ହାଇକୋର୍ଟରେ ମଧ୍ୟ ବିଚାରାଧୀନ ଚାଲିଥିଲା ଏବଂ ବିଚାରାଧୀନ ପରେ ଯୋଉ ନୂତନ ଭାବରେ ଯୋଉ ସରପଞ୍ଚ ଏଠାରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କ ନିଜସ୍ୱ ଗ୍ରାମ ଯୋଉ ନୂଆ ଗାଁ ଅଛି, ନୂଆ ଗାଁରେ ସରପଞ୍ଚ କାର୍ଯ୍ୟାଳୟ ହେବ ବୋଲି ହାଇକୋର୍ଟଙ୍କ ନିଷ୍ପତ୍ତି ପରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଥିଲା। ତେବେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଯୋଉ ଭଗବାନପୁର ବାସିନ୍ଦା ଥିଲେ, ସେମାନେ ଚାହୁଁଥିଲେ ତାଙ୍କ ଗ୍ରାମରେ ଏ ସରପଞ୍ଚ କାର୍ଯ୍ୟାଳୟ ହେବ ବୋଲି। ତେଣୁ ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ଏହାକୁ ବିରୋଧ କରି ଆଜି ସକାଳୁ ଆସି ସେମାନେ ଯୋଉ କାର୍ଯ୍ୟ ଯୋଉ ଚାଲିଥିଲା ନିର୍ମାଣ ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି ଏବଂ ଯୋଉ ଏଠାରେ ଉପସ୍ଥିତ ଥିବା ଯୋଉ ଶ୍ରମିକକୁ ମଧ୍ୟ ସେମାନେ ଆହତ କରିଥିଲେ। ତେବେ ଶ୍ରମିକ ଗୁରୁତର ଭାବରେ ସେ ବର୍ତ୍ତମାନ ହସ୍ପିଟାଲ ପିଆରଏମ୍ ଚିକିତ୍ସାଧୀନ, ପିଆରଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯୋଉ ଏଠାରେ ସେଇ ସମୟରେ ଦେଇ ଜିଲ୍ଲାପାଳ କୌଣସି କାର୍ଯ୍ୟକ୍ରମରେ ବାଗି ଯାଉଥିଲେ, ତ ତାଙ୍କ ଗାଡିକୁ ମଧ୍ୟ ଉତ୍ତ୍ୟକ୍ତ ଯୋଉ ଲୋକମାନେ ଥିଲେ ସେମାନେ ପଥର ମାଡ଼ ଢେଲା ମାରିଛନ୍ତି ଏବଂ ଯୋଉ ଗାଡି ଅଛି ସମ୍ପୂର୍ଣ୍ଣ ଭାବେ ପଛ ଗାଡି କାଚ ସମ୍ପୂର୍ଣ୍ଣ ଭାଙ୍ଗି।
ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଯୋଉଠି ଜିଲ୍ଲାପାଳ ଯାଉଛନ୍ତି ଏବଂ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ ହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଥିଲେ, ଏସ୍ପି ପହଞ୍ଚିଛନ୍ତି, ସ୍ଥିତିରେ ସୁଧାର ଆସିଲାଣି କି? ଜିଲ୍ଲାପାଳଙ୍କର କ'ଣ କହିବା?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଦୁଇଟି ଗ୍ରାମ ବର୍ତ୍ତମାନ ଗ୍ରାମ ମଧ୍ୟରେ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଅଛନ୍ତି, ଯୋଉମାନେ ଗ୍ରାମରେ ଚାହୁଁଥିଲେ ଯେ ଏଠି ପଞ୍ଚାୟତ କାର୍ଯ୍ୟାଳୟ ହଉ ବୋଲି ଏବଂ ଯୋଉ ଅନ୍ୟ ଏକ ଯୋଉ ଗୋଷ୍ଠୀ ଥିଲେ ଯୋଉମାନେ ଚାହୁଁଥିଲେ ଯେ ତାଙ୍କ ଗ୍ରାମରେ ହଉ ବୋଲି, ସେମାନେ ଯାଇକି ଏନ୍ଏଚ୍ ବା ଆମର ଜାତୀୟ 98 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେଠାରେ ମଧ୍ୟ ସହସ୍ର ଗାଡି ମଧ୍ୟ ଲମ୍ବା ଧାରରେ ଅଛି। ତେବେ ଯୋଉ ଜିଲ୍ଲାପାଳ ଥିଲେ, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସେ ଏଇ ରାସ୍ତା ଦେଇ ଯାଉଥିଲେ, ସେ ଯୋଉ ଘଟଣା ସମୟରେ ଜାଣିକି ସେ ଏଠାରେ ଅଟକି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଆଲୋଚନା କରିବା କଣ, ଯୋଉ ଉତ୍ତ୍ୟକ୍ତ ଲୋକମାନେ ସେ ଯୋଉ ଜିଲ୍ଲାପାଳଙ୍କ ଗାଡି ଉପରକୁ ଆଖି ବୁଜା ସେମାନେ ପଥର ମାଡ଼ କରିଥିଲେ।
ଜିଲ୍ଲାପାଳ ଗାଡ଼ି ଭିତରେ ଥିବା ଅବସ୍ଥାରେ ନା ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରୁଥିଲେ ସେ ସମୟରେ ଗାଡ଼ି ଉପରେ ଆକ୍ରମଣ ହୋଇଛି?
ହଁ, ଜିଲ୍ଲାପାଳ ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ସେ ଗାଡି ଉପରେ ଆକ୍ରମଣ କରିଥିଲେ ଏବଂ ସେଇ ଘଟଣା ପରେ ଏସପି ତୁରନ୍ତ ପହଞ୍ଚିଛନ୍ତି ଏବଂ ଏସପି ସହିତ ଏଠି ଏସପି ଏବଂ 3 ପ୍ଲାଟୁନ ପୋଲିସ ଶାନ୍ତି ମୁତୟନ କରିବା ପାଇଁ, ଶାନ୍ତି ପ୍ରକ୍ରିୟା କରିବା ପାଇଁ 3 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି। ସେପଟେ ଯୋଉ ଜାତୀୟ ରାଜପଥ ଅଛି ସେଠି ମଧ୍ୟ ବିକ୍ଷୋଭକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏଠି ମଧ୍ୟ ଗାଁ ମଧ୍ୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶାନ୍ତି ପରିସ୍ଥିତି ସୃଷ୍ଟି ହେଇନାହିଁ। ବର୍ତ୍ତମାନ ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି।
ଓକେ ସୁବ୍ରତ, ଜିଲ୍ଲାପାଳ ଆଲୋଚନା କରିଲା ପରେ କୌଣସି ସମାଧାନ ସୂତ୍ର ବାହାରିଛି କି?
ନାଇଁ, ଜିଲ୍ଲାପାଳଙ୍କ କହିବା କଥା ଯାହା ହାଇକୋର୍ଟଙ୍କ ନିଷ୍ପତ୍ତି ଅଛି ସେଇ ଅନୁସାରେ ଗାଁ ମଧ୍ୟରେ ନୂଆ ଗାଁର ପଞ୍ଚାୟତ କାର୍ଯ୍ୟାଳୟ ହବା। ତେଣୁ ଏଥିରେ ତହସିଲଦାରକୁ ଯୋଉ ତହସିଲଦାର ମଧ୍ୟ ବା ଆପଣଙ୍କ ଯୋଉ ଜିଲ୍ଲା ପ୍ରଶାସନ ସେ ମଧ୍ୟ ହାଇକୋର୍ଟଙ୍କ ଯୋଉ ଅଛି ନିଷ୍ପତ୍ତି, ସେ ନିଷ୍ପତ୍ତି ସେମାନେ ସ୍ୱାଗତ କରିଛନ୍ତି। କିନ୍ତୁ ଯୋଉ ବିରୋଧୀ ଗୋଷ୍ଠୀ ଅଛନ୍ତି, ଯୋଉମାନଙ୍କ ସରପଞ୍ଚ ଚଳିତ ନିର୍ବାଚନରେ ହାରି ଯାଇଛନ୍ତି ଏବଂ ସେଇ ଯୋଉ ଗୋଷ୍ଠୀ ଭଗବାନପୁର ଯୋଉ ଗୋଷ୍ଠୀ ଅଛନ୍ତି, ସେମାନେ ଚାହୁଁଥିଲେ ତାଙ୍କ ଗ୍ରାମରେ ସରପଞ୍ଚ କାର୍ଯ୍ୟାଳୟ ହଉ ବୋଲି, ପଞ୍ଚାୟତ କାର୍ଯ୍ୟାଳୟ। କିନ୍ତୁ ସେମାନେ ଯୋଉ ବିରୋଧ କରିଛନ୍ତି, ତେଣୁ ଯୋଉ ଜିଲ୍ଲାପାଳଙ୍କ ମଧ୍ୟ ନିଷ୍ପତ୍ତି ଯେ ଯାହା ହାଇକୋର୍ଟଙ୍କ ନିଷ୍ପତ୍ତି ସେଇ ନିଷ୍ପତ୍ତି ହଉ, ଏହା ଜିଲ୍ଲାପାଳ ଏଠି କହିଲା ପରେ ସେ ଜଷ୍ଟ।
ଓକେ, ଏହା ହାଇକୋର୍ଟଙ୍କ ନିଷ୍ପତ୍ତି ଏବଂ ଜିଲ୍ଲା ପ୍ରଶାସନ ତାର ପାଳନ କରିଛି। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି, ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ଏଥିସହିତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।